ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏ ନ୍ୟୁଜ୍। ଆପଣମାନେ ଜାଣିଥିବେ, ଆସନ୍ତାକାଲି ଭାରତର ବିଶ୍ୱକପ୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଜାଣନ୍ତୁ କେଉଁମାନଙ୍କୁ ସୁଯୋଗ ମିଳିଛି କାଲି ଖେଳିବା ପାଇଁ। ଆପଣମାନେ ଯଦି କ୍ରିକେଟର ସବୁଠାରୁ ବଢ଼ିଆ ଫ୍ୟାନ୍, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ବାଦ ବଗଲରେ ଗୋଟେ ଘଣ୍ଟି ଆସିବ, ତାକୁ ଦବାଇ ଦେବେ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର କରିଦେବେ। ବିଶ୍ୱକପ୍ ସବୁ ଦଳ ଟିମ୍ ଖେଳି ସାରିଲା ବାଦ କାଲି ଇଣ୍ଡିଆ ଟିମ୍ର ପାଳି। ଅନ୍ୟ 9ଟି ଦଳ ବିଶ୍ୱକପ୍ ମ୍ୟାଚ୍ ଖେଳି ସାରିଥିବା ବେଳେ ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅଭିଯାନ କରିବ ଟିମ୍ ଇଣ୍ଡିଆ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କି ଯେଉଁ ଖେଳାଳି 11ଟା ଖେଳାଳି ଆସନ୍ତାକାଲି ଟିମ୍ ଇଣ୍ଡିଆରେ ସ୍ଥାନ ପାଇବେ। ଆଉ ମ୍ୟାଚ୍ ପୂର୍ବରୁ ଜୋରଦାର ଅଭ୍ୟାସ କରୁଛନ୍ତି ଟିମ୍ ଇଣ୍ଡିଆ। ତେବେ ଚତୁର୍ଥ ସ୍ଥାନରେ କିଏ ଖେଳିବ, ସେ ନେଇ ଅନେକ ମହତ୍ତ୍ୱପୂର୍ଣ୍ଣ ଚର୍ଚ୍ଚା ଚାଲି ଲାଗି ରହିଛି। ଚତୁର୍ଥ ସ୍ଥାନରେ ଖେଳିବା ପାଇଁ ବିଜୟ ଶଙ୍କର, ଦିନେଶ କାର୍ତ୍ତିକ ଓ କେଏଲ୍ ରାହୁଲଙ୍କ ନାମ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି। ତେବେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ରାହୁଲଙ୍କ ଦମଦାର ଶତକ ତାଙ୍କ ଦାବିକୁ ଅଧିକ ମଜବୁତ କରିଥିଲା। ରାହୁଲ ଦଳରେ ତୃତୀୟ ଓପନର ଭାବେ ରହି ଆସିଥିବା ବେଳେ ଏବେ ଚତୁର୍ଥ ସ୍ଥାନରେ ଖେଳିବା ପାଖାପାଖି ସ୍ଥିର ନେଇଯାଇଛି। ଏହା ସହିତ ସୋମବାର ଦିନ ଟେନ୍ସରେ ଏବେ ରାହୁଲ ବହୁତ ଅଭ୍ୟାସ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ପ୍ରଶ୍ନ ବୋଲି ଲାଇନ୍ ଅପ୍କୁ ନେଇ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବୁଧବାର ଦିନ ସାଉଥମ୍ପଟନରେ ବାଦଲ ଘେରି ରହିବ। ଯଦି ଏମିତି ହୁଏ, ତେବେ ଭୁବନେଶ୍ୱର କୁମାର ତୃତୀୟ ଫାଷ୍ଟ ଭାବେ ଦଳରେ ସ୍ଥାନ ପାଇବାର ଅଧିକ ଆଶା ରହିଛି। ତିନି ଜଣ ଦ୍ରୁତ ବୋଲରଙ୍କ ସମେତ ହାର୍ଦ୍ଦିକ ପାଣ୍ଡ୍ୟା ଉପସ୍ଥିତ ଭାରତୀୟ ବୋଲିଂ ବିଭାଗକୁ ଆହୁରି ମଜବୁତ କରିବ। ଭାରତୀୟ ଦଳର ସବୁ ଏହି ଖେଳାଳିମାନେ ଖେଳିବେ: ଶିଖର ଧୱନ, ରୋହିତ ଶର୍ମା, ବିରାଟ କୋହଲି ଅଧିନାୟକ ଭାବେ, କେଏଲ୍ ରାହୁଲ, ମହେନ୍ଦ୍ର ସିଂ ଧୋନି, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା କିମ୍ବା କେଦାର ଯାଦବ ଖେଳିବେ। ରାହୁଲ ଚହଲ କିମ୍ବା କୁଲଦୀପ ଯାଦବ, ଭୁବନେଶ୍ୱର କୁମାର, ଜଗଦୀଶ ବୁମରା, ଜସପ୍ରୀତ ବୁମରା ଓ ମହମ୍ମଦ ସାମି। ତେବେ ଜାଡେଜା ଯଦି ସୁଯୋଗ ନ ପାଆନ୍ତି, ଉଭୟ ଚହଲ ଓ କୁଲଦୀପକୁ ସୁଯୋଗ ମିଳିପାରେ। ଅନ୍ୟପଟେ ଟିମ୍ ଇଣ୍ଡିଆ ଯଦି ଦୁଇଟି ରେଗୁଲାର ଦ୍ରୁତ ବୋଲରଙ୍କ ସହିତ ପଡ଼ିଆକୁ ଓହ୍ଲାଇବ, ତେବେ ଜାଡେଜା ମଧ୍ୟ ଦଳରେ ସାମିଲ ହୋଇପାରନ୍ତି। ତେଣୁ ଆପଣଙ୍କୁ ଏ ଖବରଟା କେମିତି ଲାଗିଲା, ଆପଣ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆଉ ଭିଡ଼ିଓକୁ ଭଲ ଲାଗିଲେ ସେୟାର ଜରୁର କରିବେ। Okay friends.